Praise the Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ପ୍ରେଜ୍ ଦ ଲର୍ଡ଼। କରିବା ପ୍ରଥମ ତୀମଥି 6 ଅଧ୍ୟାୟ 9 ପଦ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିର ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଦେଖୁ ଯେ ପ୍ରେରିତ ପାଉଲ ତୀମଥି ନିକଟକୁ ଚିଠି ଲେଖୁଛନ୍ତି ଯେ ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ଏବଂ 9 ଏବଂ 10 ପଦରେ ଲେଖା ହେଇଛି, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏ ଲୋଭ ଗୋଟେ ହେଉଛି, ଲୋଭ କରିବା ଗୋଟେ ହେଉଛି ସମସ୍ତ ଅନିଷ୍ଟର ମୂଳ। ସେଥିପାଇଁ ହିତୋପଦେଶରେ ଜ୍ଞାନୀ ସଲୋମନ ଲେଖୁଛନ୍ତି ଯେ ହିତୋପଦେଶ 15ର 27ରେ ଲେଖା କହୁଛନ୍ତି, ଲୋଭୀ, ଯିଏ ଲୋଭୀ, ଯିଏ ଲୋଭ କରେ, ସେ କ'ଣ ଆପଣା ପ୍ରତିବାସୀକୁ ଦୁଃଖ ଦିଏ। 15ର ଆମେ 27 ପଢ଼ିବା। ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ, ମାତ୍ର ଯେଉଁ ଲୋକ ଲାଞ୍ଚ ଘୃଣା କରେ, ସେ ବଞ୍ଚିବ। ଆମେ ଦେଖୁଛୁ, ଲୋଭୀ, ଯିଏ ଲୋଭ କରେ, ସେ ଆପଣା ପ୍ରତିବାସୀକୁ ଦୁଃଖ ଦିଏ। ସେଥିପାଇଁ ଲୋଭ ଗୋଟିଏ ଏମିତି ଜିନିଷ ଯେ ଆପଣା ପ୍ରତିବାସୀକୁ ଦୁଃଖ ଦିଏ ଏବଂ ଲୋଭ ଗୋଟିଏ ଏମିତି ଜିନିଷ ଯେ ଦିନକୁ ଦିନ ଦିନକୁ ଲୋଭରେ ଆସକ୍ତ ହୋଇଯାଏ ଏବଂ ତାଙ୍କର ଧନ ସମ୍ପତ୍ତି ବଢ଼ାଇବାକୁ ଚିନ୍ତା କରିଥାଏ। ତାପରେ କ'ଣ ହୋଇଥାଏ? ତାର ବିନାଶକ ପଥ ଯାଇଥାଏ। ସେଥିପାଇଁ ଆଉ କଲସୀୟ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ଲେଖୁଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ତୀମଥି ପାଖକୁ ଲେଖିଲେ ଏବଂ କଲସୀୟ ମଣ୍ଡଳୀକୁ ଅର୍ଥାତ୍ ଚର୍ଚ୍ଚକୁ ଲେଖୁଛନ୍ତି ଯେ 3 ଅଧ୍ୟାୟ 5 ପଦରେ ଯେଉଁ ଲୋଭ ଗୋଟିଏ ହେଉଛି କ'ଣ, କଲସୀୟ 3ର 5ରେ ଆମେ ଦେଖୁଛୁ ଯେ ସେ କହୁଛନ୍ତି, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହିସବୁ ପ୍ରତି ମୃତ ହୁଅ। ଏଇଠି କହୁଛନ୍ତି ଲୋଭକୁ ପ୍ରତିମା ପୂଜା ସହିତ ସମାନ କରିଛନ୍ତି, ମୂର୍ତ୍ତି ପୂଜା ସହିତ ସମାନ। ଯିଏ ଯଦି ଲୋଭ କରୁଛି, ତା ସେ ମୂର୍ତ୍ତି ପୂଜା କରିବା ସହିତ ସମାନ। ସେଥିପାଇଁ ଆମେ ଦେଖୁଛୁ ଯେ ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ସେଥିପାଇଁ ପ୍ରେରିତ ପାଉଲ କରନ୍ତି ମାନେ ଆମେ ତୀମଥି ପାଖକୁ ଚିଠି ଯେଉଁଟା ଲେଖିଲେ, ଆମେ ଦେଖିଲୁ ଯେ କହୁଛନ୍ତି ଯେ ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ରାତାରାତି କୋଟିପତି ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ଓ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଧନ ଲୋଭଟା ହେଉଛି ସମସ୍ତ ଅନିଷ୍ଟର ମୂଳ। ଲୋଭ ଯଦି ଲୋଭ ଅଂଶ ଯଦି ଅଛି, ତାହେଲେ ସେ କ'ଣ କରେ? ଆପଣା ପ୍ରତିବାସୀକୁ ଦୁଃଖ ଦିଏ। ଏବଂ ଲୋଭ ଯଦି ଅଂଶ ଅଛି, ତାହେଲେ ସେ କ'ଣ ସବୁ ତାର ଅନିଷ୍ଟ କରିବା ପାଇଁ ଇଚ୍ଛା କରିଥାଏ ଲୋଭିଆ ଲୋକ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ ଆଉ ଈଶ୍ୱରଙ୍କର ସେବକ ସେବିକା ବା ଈଶ୍ୱରଙ୍କୁ ଆମେ ଜାଣିଛୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲିକି ଆମେ ବିଶ୍ୱାସ କରିଥିବା ଲୋକ, ଆମେ ଏଇ ଯଦି ଲୋଭ କରିବା ଯଦି ଗୁଣ ଥାଏ, ତାହେଲେ ଆମେ ତ୍ୟାଗ କରିବା। ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଏବଂ ଆମ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା। ଯଦି ଆମେ ଲୋଭ ଅଛି, ତାହେଲେ ଆମେ ଯେତେ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ ମଧ୍ୟ କିମ୍ବା ଈଶ୍ୱରଙ୍କ ବିଷୟ ଆମେ ଜାଣୁଥିଲେ ମଧ୍ୟ କୌଣସି ପ୍ରକାର ଆମେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ଯେହେତୁ ଲୋଭୀ ଆପଣା ପ୍ରତିବାସୀକୁ ଦୁଃଖ ଦିଏ, ଲୋଭୀ ଆପଣା ମାନେ କ'ଣ ଯେଉଁ ଲୋଭୀ ଗୋଟେ ହେଉଛି ପ୍ରତିମା ପୂଜା ସହିତ, ମୂର୍ତ୍ତି ପୂଜା ସହିତ ସମାନ ଅଟେ। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ତାହାକୁ ଆମେ ଧ୍ୟାନ ଦେଇ ଶିଖିବା ଏବଂ ସେଇଟା ପାଳନ କରିବା, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଠିକ୍ରେ ଆମେ ଯିବା। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.